କାହ୍ନୁଚରଣ ମହାନ୍ତି ଔପନ୍ୟାସିକ ଭାବରେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ଏଭଳି ଭାବରେ ସେ ଉପନ୍ୟାସ ସବୁ ରଚନା କଲେ ଯେ ତା ଲୋକପ୍ରିୟତା ଅର୍ଜନ କରିବା ସହିତ ସାମାଜିକ ଜୀବନର ପୁଙ୍ଖାନୁପୁଙ୍ଖ ଚିତ୍ର ତା ଭିତରେ ରହିଲା ଏବଂ ଓଡ଼ିଆ ଐତିହାସିକ ଜୀବନ ଯୋଉ ଧାରା ଏବଂ ତାର ସମସାମୟିକ ଯୋଉ ସମସ୍ୟା, ଏସବୁ ପ୍ରତି ତାଙ୍କର ଅନ୍ତର୍ଦୃଷ୍ଟି ଏବଂ ବହିର୍ଦୃଷ୍ଟି ବେଶ ସୁନ୍ଦର ଭାବରେ ପ୍ରକାଶ ପାଇ ଆସେ। ତାଙ୍କର ହାର୍ନ ଶାସ୍ତି ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷର ପୃଷ୍ଠଭୂମିରେ ସେ ରଚନା କରିଛନ୍ତି। କେବଳ ଦୁର୍ଭିକ୍ଷର କରାଳ ଚିତ୍ରକୁ ସେ ବର୍ଣ୍ଣନା କରିଛନ୍ତି ତା ନୁହେଁ, ଶାସ୍ତି ଉପନ୍ୟାସରେ ସେ କେତେକ ସମାଧାନ ମଧ୍ୟ ଦେଇଛନ୍ତି। ଯେଉଁମାନେ ସବୁ ଅକ୍ଷମ, ଅପାରଗ, ଯେଉଁମାନେ ସମାଜରେ ପତିତ ଶ୍ରେଣୀର ଲୋକ ଏବଂ ବିଶେଷ କରି ନାରୀ ଜୀବନରେ ଯେଉଁମାନେ ଦୁର୍ଦ୍ଦଶା ଭୋଗ କରୁଛନ୍ତି, ବୈଧବ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି, ସେମାନଙ୍କୁ ଗୋଟିଏ ନୂତନ ରାହା ଦେଇଛନ୍ତି ଏବଂ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କ ଉପନ୍ୟାସ ଗୁଡ଼ିକରେ ସେ ଚେଷ୍ଟା କରିଛନ୍ତି। ସେତିକି ନୁହେଁ, ବଜ୍ରବାହୁ ଭଳି ଉପନ୍ୟାସ ସେ ଯେତେବେଳେ ରଚନା କରିଛନ୍ତି, ତମସା ତୀରେ ଭଳି ଯେତେବେଳେ ସେ ଉପନ୍ୟାସ ରଚନା କରିଛନ୍ତି, ସେତେବେଳେ ଶରଣାର୍ଥୀ ମାନଙ୍କ ସମସ୍ୟା ଏବଂ ଦେଶରେ ଯୋଉ ସବୁ ପଞ୍ଚବାର୍ଷିକ ଯୋଜନା ଗଢି ଉଠିଛି ଏବଂ ଯୋଉ ସବୁ ପ୍ରକାରର ପ୍ରଗତିଶୀଳ ଯୋଜନା ସବୁ ଆରମ୍ଭ ହେଇଛି ସରକାରୀ ସ୍ତରରେ, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତାଙ୍କର କାଳ୍ପନିକ ଉପନ୍ୟାସ ବାଲିରାଜା, ସ୍ୱପ୍ନ ନା ସତ୍ୟ ଏବଂ ଗାଁ ଗହଳିର ଚିତ୍ର ଯୋଉଭଳି ଭାବରେ ସେ ତାଙ୍କର ଅଦେଖା ହାତ ଏବଂ ତୁଣ୍ଡ ବାଇଦ ଏଇସବୁ ଉପନ୍ୟାସରେ ସେ ଦର୍ଶେଇଛନ୍ତି, ଗାଁ ଗହଳିର ପ୍ରତ୍ୟେକ ନାରୀମାନେ ମଧ୍ୟ ତାକୁ ବସି ଚୁଲି ମୁଣ୍ଡରେ ସେମାନେ କାହ୍ନୁଚରଣଙ୍କ ଉପନ୍ୟାସ ପଢିଛନ୍ତି ଏବଂ ସେଥିରେ ଦେଖିଛନ୍ତି ଆମ ତାଙ୍କ ଜୀବନର ଚିତ୍ର। ସେଇ ମନଗହନର ଚିତ୍ରକୁ ମଧ୍ୟ ଅତି ଚମତ୍କାର ଭାବରେ ରୂପ ଦେଇଛନ୍ତି କାହ୍ନୁଚରଣ। ଅର୍ଥାତ୍ ମାର୍କ୍ସଙ୍କ ଚିନ୍ତାଧାରା ଏବଂ ଗାନ୍ଧୀଙ୍କର ଚିନ୍ତାଧାରା, ତା ସହିତ ଫ୍ରଏଡ ମନସ୍ତତ୍ଵ, ଏଇ ତିନିଟା ଯାକ ମିଶି କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଗୋଟେ ନୂତନ ସ୍ୱାଦ ଓଡ଼ିଆ ପାଠକ ମାନଙ୍କୁ ଦେଇଛି। ଏବଂ ଆଜି ଘରେ ଘରେ ଯଦି ପାଠକମାନେ ଭାଷା ଶିକ୍ଷା କରିଛନ୍ତି, କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସର ଲୋକପ୍ରିୟତା ଉପରେ ଆଧାରିତ ହେଇଛି ଏବଂ ତାହାର ଲୋକପ୍ରିୟତା ଯୋଗୁଁ ଆଜି ଓଡ଼ିଆ ଭାଷା ବଞ୍ଚି ରହିଛି ଅତି ସାଧାରଣ ସ୍ତରରେ। ଏବଂ ସେ ଏକ ପ୍ରକାର କହିବାକୁ ଗଲେ ବହୁଜନ ହିତାୟ ଆଭିମୁଖ୍ୟ ନେଇକି ତାଙ୍କର ଉପନ୍ୟାସ ରଚନା କରିଛନ୍ତି।
ବନ ପଡ଼ିଗଲେ ଜାଣନ୍ତି ସଭିଏଁ, ମନ ପଡ଼ିଗଲେ ଜାଣେ ଖାଲି ମନ। ପେଟ ବଥା କଥା ପେଟ ବଥା କଥା ଜାଣିବ କି ପିଠି, ଶୁଖିଗଲେ ଜଳା ଛଟପଟ ମୀନ।
ଜୟନ୍ତୀ ଅବସରରେ ବରେଣ୍ୟ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ ସ୍ମୃତି ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ କାହ୍ନୁଚରଣଙ୍କ ଜୟନ୍ତୀ ପାଳନ କରୁଥିବାରୁ ଓଡ଼ିଶା ସାହିତ୍ୟ ଏକାଡେମୀର କର୍ତ୍ତୃପକ୍ଷଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଉପନ୍ୟାସକୁ ଲୋକପ୍ରିୟ କରିବାରେ କାହ୍ନୁଚରଣ ମହାନ୍ତି ଯେଉଁ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ତାର ତୁଳନା ନାହିଁ। ବ୍ୟାସକବି ଫକୀରମୋହନ ସେନାପତି ପ୍ରଥମେ ଆଧୁନିକ ପରିଭାଷାରେ ଉପନ୍ୟାସ ରଚନା କରିଥିଲେ ଏବଂ ଉପନ୍ୟାସକୁ ଲୋକପ୍ରିୟ କରାଇଥିଲେ। ତାଙ୍କ ପରେ ପରେ ଅନେକ ଉପନ୍ୟାସ ଓଡ଼ିଆ ଭାଷାରେ ଅବଶ୍ୟ ଲିଖିତ ହେଇଛି ଏବଂ ଅନେକ ଉପନ୍ୟାସିକ ଉପନ୍ୟାସ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କିନ୍ତୁ ଓଡ଼ିଆ ଉପନ୍ୟାସ ଯେତେବେଳେ କାହ୍ନୁଚରଣଙ୍କ ହାତରେ ପଡ଼ିଲା, ସେ ତାକୁ ସର୍ବାଧିକ ଲୋକପ୍ରିୟ କରାଇଲେ। ଅନେକ ଉପନ୍ୟାସ ସେ ରଚନା କରିଛନ୍ତି। ପିଲାବେଳେ ଆମେ ସବୁ ପାଠ ପଢ଼ୁଥିଲୁ ଯେତେବେଳେ ସ୍କୁଲରେ, କଲେଜରେ ଆମେ ସବୁ କାହ୍ନୁଚରଣଙ୍କର ଉପନ୍ୟାସ ପଢ଼ୁଥିଲୁ। ହା ଅନ୍ନ, କା, ତମସା ତୀରେ, ବାଲି ରାଜା, ଅନେକ ଉପନ୍ୟାସ ଏବଂ ଅତି ଲୋକପ୍ରିୟ ଉପନ୍ୟାସ ସେ ରଚନା କରିଛନ୍ତି। ଆଗରୁ ଯେତେବେଳେ ଝିଅଟିଏ ବାହା ହେଇ ଶାଶୁ ଘରକୁ ଯାଉଥିଲା, ତାକୁ ବିଭିନ୍ନ ଉପଢୌକନ ସହିତ କିଛି ବହି ଦିଆଯାଉଥିଲା ଏବଂ ସେ ବହି ଗୁଡ଼ିକ ମଧ୍ୟରୁ ଅଧିକାଂଶ ବହି ଥିଲା କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ। ଓଡ଼ିଆ ଉପନ୍ୟାସକୁ ବ୍ୟାପକ କରି ବହୁ ଉପନ୍ୟାସ ରଚନା କରି ସାଧାରଣ ପାଠକଙ୍କ ନିକଟରେ ଓଡ଼ିଆ ଉପନ୍ୟାସକୁ ପହଞ୍ଚେଇ ସେ ଓଡ଼ିଆ ସାହିତ୍ୟକୁ, ବିଶେଷ କରି ଓଡ଼ିଆ କଥା ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ତାଙ୍କ ପାଦପଦ୍ମରେ ମୁଁ ପୁନର୍ବାର ବିନମ୍ର ପ୍ରଣତି ଜ୍ଞାପନ କରୁଛି।
ତମରି ଭିତରେ ମୁଁ ମୋ ଭାଇକୁ ଦେଖେ।
ତମେ ଯେତେ ଦୂରେ ଥିଲେ ବି ମନେ ହୁଏ ଭାଇ ମୋର ବଞ୍ଚିଛି। ହଉ, ଯୋଉଦିନ ତମକୁ ନେଇ ସଂସାର କରିବି, ସେଇଦିନଠୁ ମୁଁ ଭାଇକୁ ଖୋଜିଲେ ଆଉ ପାଇବିନି। ତୁଣ୍ଡ ଭାଇ ତ ସତ ହେଇଯିବନି ବାବୁ?
ତୁଣ୍ଡ ଭାଇତାକୁ ମୋର ଆଉ ଡର ନାହିଁ।
ଓଡ଼ିଆ ସାହିତ୍ୟରେ କାହ୍ନୁଚରଣ ଯଥାର୍ଥରେ କହିବାକୁ ଗଲେ ଜଣେ ଜନପ୍ରିୟ ଲେଖକ। ତାଙ୍କର ଜୀବଦଶାରେ ଯେତିକି ଜନ ଆଦୃତି ଲାଭ କରିଛନ୍ତି, ସମ୍ଭବତଃ ତାହା ଅନ୍ୟ କୌଣସି ଓଡ଼ିଆ ଲେଖକର ଭାଗ୍ୟରେ ଜୁଟି ନାହିଁ। ଏଇଟା ପ୍ରଶ୍ନ ରହୁଛି, ସେ ଏତେ ଜନପ୍ରିୟ ହେଲେ କାହିଁକି? ମୋ ବିଚାରରେ ଜଣେ ଲେଖକ ଜନପ୍ରିୟ ହେବାକୁ ହେଲେ ତାର ସମାଜ ସମ୍ପର୍କରେ ଯଥେଷ୍ଟ ସଚେତନତା ଥିବା ଦରକାର। ସମାଜକୁ ଠିକ୍ ଭାବରେ ବୁଝିବା, ସମାଜର ଅବଧାରଣା ଗୁଡ଼ିକୁ ଠିକ୍ ଭାବରେ ବୁଝିବାର ସାମର୍ଥ୍ୟ ଥିବା ଦରକାର ଏବଂ ଚରିତ୍ରମାନଙ୍କୁ ଜଟିଳ ସମ୍ପର୍କ ଭିତରେ ବୁଣିବା ଏକ ସରଳ କଳା ରହିଥିବା ଦରକାର। କାହ୍ନୁଚରଣଙ୍କ ଭିତରେ ସେଇଆ ଥିଲା। ତେଣୁ କାହ୍ନୁଚରଣ ଜଣେ ଜନପ୍ରିୟ କଥାକାର ହୋଇ ଆମ ଆଗରେ ଥିଲେ। ତାଙ୍କର କାହାଣୀର ଚରିତ୍ରମାନେ ସବୁବେଳେ ଜଟିଳ ସମ୍ପର୍କ ଭିତରେ ଦେଇ ଗତି କରିଛନ୍ତି, କିନ୍ତୁ ପରିଶେଷରେ ଏକ ସଂହତ ସମାଜକୁ, ସମାଜର ନୀତି ନିୟମକୁ ସେମାନଙ୍କର ଭବିତବ୍ୟ ବୋଲି ମାନି ନେଇଛନ୍ତି। ଯଦି ଆମେ ତୁଣ୍ଡବାଇଦ, ଶାସ୍ତି ଏସବୁ ଭଳି ତାଙ୍କର ଯେଉଁ ଅତି ପରିଚିତ, ଅତି ଜନପ୍ରିୟ ଉପନ୍ୟାସର ଉଦାହରଣ ଦେବା, ତାହେଲେ ଦେଖିବା ଯେ ସମସ୍ତେ ସବୁ ଚରିତ୍ରମାନେ ଶେଷରେ ସମାଜର ନୀତି ନିୟମକୁ ବାନ୍ଧି ନେଇଛନ୍ତି। ସେଇ ସମାଜର ନୈତିକ ଔଚିତ୍ୟବୋଧ ତାଙ୍କ ଉପନ୍ୟାସର ଏକ ମୂଳ ଭାବଧାରା। ସେ ତ ଜଣେ ଚରିତ୍ରର ଗନ୍ତାଘର। ଭୂମିବେନଠୁ ଆରମ୍ଭ କରି ତମସା ତୀରେ ପର୍ଯ୍ୟନ୍ତ ଅନେକ ଉପନ୍ୟାସରେ ସେ ଚରିତ୍ରର ଗୋଟେ ଗନ୍ତାଘର। ବିଭିନ୍ନ ଚରିତ୍ର, ବହୁ ଚରିତ୍ରକୁ ସେ ନିଜ ରୂପ ଦେଇଛନ୍ତି। କିନ୍ତୁ ଆମେ କ'ଣ କହିପାରିବା କି ଯେ ତାଙ୍କ ଚରିତ୍ରମାନେ ସବୁ ସମାଜର ସମର୍ଥନ କରୁଥିଲେ? ଏକଥା ନୁହେଁ। ତା ଭିତରେ କାହ୍ନୁଚରଣଙ୍କର କିଛି ଉପନ୍ୟାସ ଅଛି, ଯେଉଁ ଉପନ୍ୟାସର ଚରିତ୍ରମାନେ ସମାଜର ପ୍ରତିବାଦ କରିଛନ୍ତି, ସମାଜର ନିଷ୍ଠା, ସମାଜର ପ୍ରଚଳିତ ଚଳଣିକୁ ନବନିର୍ମାଣ କରିବାକୁ ଚେଷ୍ଟା କରିଛନ୍ତି, ହୁଏତ ସଫଳ ହେଇନାହାନ୍ତି। ଏଇ ପ୍ରସଙ୍ଗରେ ମୁଁ ତାଙ୍କର ଗୋଟିଏ ଉପନ୍ୟାସର କଥା କହିବି, ସେଇଟା ହେଉଛି ଝଞ୍ଜା। ମୋ ଧାରଣାରେ ଝଞ୍ଜା ହେଉଛି କାହ୍ନୁଚରଣଙ୍କର ସବୁଠାରୁ ଆଧୁନିକତମ ଉପନ୍ୟାସ। ତାଙ୍କର ପରିଣତ ବୟସରେ ସେ ଏକ ପୁରାଣ ରୂପ ଦେଇ ସତ୍ୟବତୀ ବୋଲି ଏକ ଆଖ୍ୟାୟିକା ରଚନା କରିଥିଲେ। ସତ୍ୟବତୀ ହେଉଛି ଓଡ଼ିଆ ଉପନ୍ୟାସ ସାହିତ୍ୟରେ ପୌରାଣିକ ଉପନ୍ୟାସର ଏକ ମାଇଲଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନେ, ପିନ୍ଧ, ପିନ୍ଧି ପକା ଏଗୁଡ଼ା। ହଁ, ଗଗନ ବାବୁଙ୍କ ସାଙ୍ଗେ ମୋ ବାହାଘର ହବନି, ବାହାଘର ହବ ତୋର। ଏ କଣ କହୁଛୁ? ମୁଁ ଠିକ କହୁଛି ଅପା। ଯୋଉଦିନ ତୋ ସାଙ୍ଗେ ବାହାଘର ଭାଙ୍ଗି ମୋ ସାଙ୍ଗେ ବାହାଘର ଠିକ ହେଲା, ସେଇଦିନ ମୁଁ ଏସବୁ ଠିକ କରି ରଖିଛି। ନେ, ତୁ ପିନ୍ଧି ପକା। ନା ନା ନା, ମୁଁ ଯାଏ। ଅପା, ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ତୁ ଯଦି ମୋ କଥା ନ ଶୁଣୁ ତାହେଲେ ଏଇନି ତୁ ମୋର ମଲା ମୁହଁ ଦେଖିବୁ। ନା ନା, ଛାଡ଼, ପାଗଲାମି କରନି, ଛାଡ଼ ଛାଡ଼ ଛାଡ଼। ନା, ତୁ କାହିଁକି ବୁଝୁନୁ? ମୁଁ ତତେ
କାହ୍ନୁଚରଣ ଓଡ଼ିଆ ସାହିତ୍ୟର ଅନ୍ୟତମ କ୍ଲାସିକ୍ କଥାକାର। ତାଙ୍କର ଲେଖନୀ ବହୁସ୍ରାବୀ। ଓଡ଼ିଆ ଭାଷା ପାଠକମାନଙ୍କ ପାଇଁ ସେ 40 ବର୍ଷରୁ ବି ଆହୁରି ଅଧିକା ଖଣ୍ଡ, 5 ଖଣ୍ଡ ଭଳି ତାଙ୍କର ଯଥେଷ୍ଟ ବହି ଦେଇଛନ୍ତି ଏବଂ ଯେଉଁ ବହି ଲୋକମାନେ ସୁନ୍ଦର ଭାବରେ ପଢ଼ିଛନ୍ତି, ଯେମିତିକି ହାବନ୍ନ, ଶାସ୍ତି, ତୁଣ୍ଡବାଇଦ ଆଦି ତାଙ୍କର ଉପନ୍ୟାସ ଆଉ ନାଟ୍ୟ ରୂପ ତା ମଧ୍ୟରେ ମଧ୍ୟ ରହିଛି। ତାହାର କା ଓ ଅଭିନେତ୍ରୀ ଉପନ୍ୟାସ ଚଳଚ୍ଚିତ୍ର ହୋଇ ବହୁ ଜନାଦୃଶ୍ୟ ପାଇଛି। ଶାସ୍ତି ଓ ଝଞ୍ଜା ଉପନ୍ୟାସ ବିଭିନ୍ନ ଭାରତୀୟ ଭାଷାରେ ଅନୁଦିତ ହୋଇଛି। ସେ ଅନେକ ପାଠକ ତିଆରି କରିଛନ୍ତି। ଓଡ଼ିଶାର ଅନ୍ୟ ଜିନିଷ ସହିତ ସେ ମଧ୍ୟ ବିଭିନ୍ନ ଲେଖା ଭଲ ଭାବରେ ଆୟୋଜନ କରିଛନ୍ତି ଏବଂ ପ୍ରସାର କରିଛନ୍ତି। ପରିବେଶ ଓ ଘଟଣା ବର୍ଣ୍ଣନା ମାଧ୍ୟମରେ ସେ ଚରିତ୍ରମାନଙ୍କର ମାନସିକତାକୁ ଅବିକଳ ଭାବରେ ପ୍ରଦର୍ଶନ କରିଛନ୍ତି। ତାଙ୍କର ହାବନ୍ନ, ଶାସ୍ତି, ଦୁନିଆର ଦାୟୁ ଇତ୍ୟାଦି ସେ ପ୍ରକାଶ କରିଛନ୍ତି ଏବଂ ଲୋକମାନଙ୍କୁ ସେ ଦେଇପାରିଛନ୍ତି। ସେ ଉଭୟ ବୁଦ୍ଧିଦୀପ୍ତ ଏବଂ ଲୋକପ୍ରିୟ କଥାକାର।
ଏତେ ରାତିରେ ଏଇଠି ବସି ବସି କଣ କରୁଛ? କଣ ଲେଖୁଛ?
ଅନେକ ଦିନ ଧରି ଯୋଉ କଥା ତୁମକୁ କହିବି କହିବି ବୋଲି କହିପାରିନି, ସେଇ କଥା ଆଜି ତୁମକୁ କହିବି। ଅନେକ ଦିନ ତଳେ ପ୍ରଥମ ଯୋଉଦିନ ତୁମକୁ ଆମ ଘରେ ଦେଖିଥିଲି, ସେଇଦିନ ମୁଁ ଗୋପନରେ ତୁମକୁ ଭଲ ପାଇଥିଲି। କିନ୍ତୁ ରୁହ, ଯୋଉ କଥାଟା ଆଗେ କହିବାର କଥା ସେଇଟା ଏଥର କହୁଛି। ମତେ କ୍ଷମା କରିବ ତ? ତୁମ ଗୋଡ଼ ଧରୁଛି, ମତେ ନିଶ୍ଚୟ କ୍ଷମା କରିବ। ମୁଁ ବଡ଼ ଅଭାଗୀ।
ଏ ଚିଠି କାହାକୁ ଲେଖୁଥିଲ?
ତମକୁ।
ମତେ? କୋଉ କଥା କୁହ।
ମୁଁ ଛାୟା ନୁହେଁ, ମୁଁ ମାୟା।
1923 ମସିହାରେ 17 ବର୍ଷ ବୟସରେ ସେ ଉପନ୍ୟାସ ଲେଖାରେ ହାତ ଦେଲେ ଓ ପ୍ରଥମ ଉପନ୍ୟାସ ଉତ୍ସବ ବ୍ୟସନ ଲେଖିଲେ, ଯାହା ଗୋଟିଏ ବର୍ଷ ପରେ ଶେଷ ହେଲା। ମାତ୍ର ଦୁଃଖର କଥା, ଅଦ୍ୟାବଧି ତାହା ଲୋକଲୋଚନକୁ ଆସିପାରିଲା ନାହିଁ। 24 ମସିହାରେ ପୁଣି ସେ ଆରମ୍ଭ କଲେ ଉପନ୍ୟାସ ଲେଖା, ଯାହା ତଥାସ୍ତୁ ନାମରେ ରଚିତ। ଏହା ମଧ୍ୟ 1963 ମସିହାରେ ବହି ଆକାରରେ ପ୍ରକାଶ ପାଇଲା। କିନ୍ତୁ 1929 ମସିହା ଠାରୁ 1985 ମସିହା ପର୍ଯ୍ୟନ୍ତ ତାଙ୍କର ପ୍ରକାଶିତ ଉପନ୍ୟାସ ସବୁ ପ୍ରକାଶ ପାଇଲା। 1929ରେ ବାଲିରାଜା ହେଉଛି ପ୍ରଥମ ବହି ଆକାରରେ ପ୍ରକାଶ ପାଇଥିବା ଉପନ୍ୟାସ। ପ୍ରାୟ 62 ବର୍ଷ ମଧ୍ୟରେ 60 ଖଣ୍ଡ ବହିର ସେ ହେଲେ ରଚକ। କାହ୍ନୁଚରଣଙ୍କ ଉପନ୍ୟାସର ବିଷୟବସ୍ତୁ ବିଭିନ୍ନ ଭାବରେ ରଚିତ। ଯେମିତି ସେ ମରୁଡ଼ିର କରାଳ ଚିତ୍ରକୁ ରୂପ ଦେବାକୁ ଯାଇ ରଚନା କରିଛନ୍ତି ହାନ ଓ ଶାସ୍ତି, ସେହିପରି ନୃତାତ୍ତ୍ୱିକ ଦିଗକୁ ଅଧ୍ୟୟନ କରି ଲେଖିଛନ୍ତି ସର୍ବରୀ ଓ ବନଗହନର ତଳେ। ସେ ପ୍ରକାଶ କରିଛନ୍ତି ବଜ୍ରବାହୁ ଓ ଏଥି ସହିତ ପୌରାଣିକ ଉପନ୍ୟାସ ମଧ୍ୟ କୁହାଯାଏ ତାଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟରେ ପ୍ରଥମ ଲେଖା ହେଲା, ଯାହାର ନାମ ହେଉଛି ସତ୍ୟବତୀ। ତାଙ୍କ ଉପନ୍ୟାସରେ ଗୁରୁତ୍ୱ ପାଇଛି ରୋମାଣ୍ଟିକ ଭାବାବେଗ ଓ ସାମାଜିକ ଅବିଚାର ପ୍ରତି ବିଦ୍ରୋହ ପ୍ରବଣତା। ତେବେ ସବୁ ଉପନ୍ୟାସ ମଧ୍ୟରେ ସେ କଥିତ ଭାଷା ସରଳ, ସାବଲୀଳ ଓ ବୋଧଗମ୍ୟ ଭାବରେ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କ ଗପ ଗୁଡ଼ିକ ମଧ୍ୟ କୁହାଯାଇପାରେ କ୍ଷଣିକା, ଟୁଲା, ଅପା, ନାଁଟି ତାର ଚମ୍ପା ଓ ଚୋରା ଚାହାଣୀ ଆଦି ବିଖ୍ୟାତ।
ମୋର ଗୋଟିଏ ମାଗୁଣି ଅଛି ତୁମ ପାଖରେ।
ମାଗ?
ବୋଉଙ୍କର ନାତିଟିଏ ଦରକାର, ମୋର ପୁଅଟିଏ ଦରକାର।
ତା ମାନେ ପୁଅ କୋଉଠୁ ଆଣିବି?
ଆଣିବାକୁ ପଡ଼ିବ।
କଣ ପୋଷପୁତ୍ର?
ନା।
ତାହେଲେ?
ଜନ୍ମିତ।
ଜନ୍ମିତ?
ହଁ, ତୁମେ ଆଉ ଗୋଟିଏ ବାହୁ।
ନନ୍ଦିକା?
ହଁ, ଆମ ସଂସାରରେ ଭାରି ଦରକାର ଗୋଟିଏ ପିଲା, ପୁଣି ଏଇ ବଂଶର ରକ୍ତ ମାଂସରେ ଗଢ଼ା ହେଇଥିବ ତା ଶରୀର। ମୋର ସିନା ହେଲାନି, ମୋର ଗୋଟିଏ ସାନ ଭଉଣୀ ଆସିଲେ ନିଶ୍ଚୟ ତା କୋଳରେ ପିଲାଟିଏ ଖେଳିବ।
ଦେଖୁଛି ଆମ ସୁଖ ସଂସାରରେ କିଏ ନିଆଁ ଜଳିବାକୁ ଚେଷ୍ଟା କରିଛି।
ଭାଗ୍ୟ।
ଓଡ଼ିଆ ସାହିତ୍ୟର ଉଜ୍ଜଳ ତାରକା ହେଉଛନ୍ତି କାହ୍ନୁଚରଣ। ଗର୍ବ କଲା ପରି ନାଁଟିଏ। ଉପନ୍ୟାସ ଲେଖିଛନ୍ତି ଝୁଙ୍କରେ। ସାଧାରଣ ଓ ସରଳ ଭାଷାରେ ଚରିତ୍ର ସବୁର ମାନସିକ ଦ୍ୱନ୍ଦ୍ୱ ଓ ଦ୍ୱିଧାକୁ କହିଛନ୍ତି ସେ ତାଙ୍କର ନିଜର ଉପନ୍ୟାସରେ। ଓଡ଼ିଆ ସାହିତ୍ୟକୁ ସାଧାରଣ ମଣିଷ ପାଖରେ ସାଧାରଣ ଭାଷାରେ ସେ ପହଞ୍ଚାଇଛନ୍ତି। ସେଥିପାଇଁ ସେ ହେଉଛନ୍ତି ଅସାଧାରଣ। ହା ଅନ୍ନ, ତୁଣ୍ଡବାଇଦ, କା, ଝଞ୍ଜା, ବାଲିରଜା ଏସବୁରେ ଅଛି ମନତଳର ଗହନ କଥା, ନିଛକ ଓଡ଼ିଆ ମନର କଥା। ଓଡ଼ିଆ ମନର ରାଜା ହେଉଛନ୍ତି କାହ୍ନୁଚରଣ। ଆଜି ତାଙ୍କର ପୁଣ୍ୟ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛୁ।